ରାଜ୍ୟସଭାରେ ମୋଦିଙ୍କ ଭାଷଣ ସମୟରେ ଗୃହତ୍ୟାଗ କଲେ ବିରୋଧୀ। ରାଜ୍ୟସଭାରେ ଧନ୍ୟବାଦ ଅର୍ପଣ ଉପରେ ପ୍ରଧାନମନ୍ତ୍ରୀ କଂଗ୍ରେସ ଉପରେ କଡ଼ା ଆକ୍ରମଣ କରିଛନ୍ତି। ଏହି ସମୟରେ ସେ କହିଛନ୍ତି, ଯେଉଁମାନେ ସମ୍ବିଧାନର ଏକ ନକଲ ସହିତ ଡେଉଁଛନ୍ତି, ସେମାନେ ସମ୍ବିଧାନ ଦିବସ ପାଳନ ଉପରେ ବିରୋଧ କରୁଛନ୍ତି। ମୋଦିଙ୍କର ଏହି ମନ୍ତବ୍ୟରେ ବିରୋଧୀ ଏମ୍ପିମାନେ ହଙ୍ଗାମା କରିଥିଲେ। ଆଉ ଏହାପରେ ବିରୋଧୀ ଦଳ ସାଂସଦମାନେ କକ୍ଷତ୍ୟାଗ କରିଛନ୍ତି। ବିରୋଧୀଙ୍କ କକ୍ଷତ୍ୟାଗ ସମୟରେ ମୋଦି କହିଛନ୍ତି, ଦେଶ ଦେଖୁଛି ଯେ ମିଥ୍ୟା ପ୍ରଚାର କରୁଥିବା ବ୍ୟକ୍ତିଙ୍କ ପାଖରେ ସତ ଶୁଣିବାକୁ ମଧ୍ୟ ଶକ୍ତି ନାହିଁ। ନିଜେ ଉଠାଇଥିବା ପ୍ରଶ୍ନର ଉତ୍ତର ଶୁଣିବାକୁ ସାହସ ମଧ୍ୟ କରୁନାହାନ୍ତି। ବିରୋଧୀମାନେ ରାଜ୍ୟସଭାକୁ ଅପମାନ କରୁଛନ୍ତି। ସେପଟେ କଂଗ୍ରେସ ଏହାର ଜବାବ ରଖିଛି। କେଜରିୱାଲଙ୍କୁ ପୁଣି ଝଟକା। ଜୁଲାଇ 12 ତାରିଖ ପର୍ଯ୍ୟନ୍ତ ବଢ଼ିଲା ନ୍ୟାୟିକ ହେଫାଜତ। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ନ୍ୟାୟିକ ହେଫାଜତର ଅବଧିକୁ ବଢ଼ାଇ ଦେଇଛନ୍ତି। ଅରବିନ୍ଦ କେଜରିୱାଲଙ୍କୁ ସିବିଆଇ ଭଳି ଇଡି ଗିରଫ କରିଛି। ସିବିଆଇ ସହିତ ଜଡ଼ିତ ଏହି ମାମଲାରେ ଜାମିନ ପ୍ରଦାନ କରିବାକୁ କେଜରିୱାଲ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଛନ୍ତି। ଆଉ ଏହା ଉପରେ ଶୀଘ୍ର ଶୁଣାଣି କରିବାକୁ ସେ ଦାବି କରିଛନ୍ତି। ଓଡ଼ିଶା ହାଇକୋର୍ଟର ଜଜ୍ ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀଙ୍କୁ ବୁଧବାର ଝାଡ଼ଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶର ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କର ପରାମର୍ଶ କ୍ରମେ ଏହି ନିଯୁକ୍ତି ଦିଆଯାଇଛି। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ସୂଚନା ଦେଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଆସାମରେ ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିଛି। ବନ୍ୟା ଯୋଗୁଁ ବର୍ତ୍ତମାନ ସୁଦ୍ଧା 38 ଜଣଙ୍କର ଜୀବନ ଗଲାଣି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ଫଳରେ ଏଥିପାଇଁ ସେଠାରେ ବିପର୍ଯ୍ୟସ୍ତ ସ୍ଥିତି ଉପୁଜିଛି। ପ୍ରବଳ ବର୍ଷା ହେତୁ ଉତ୍ତର ପୂର୍ବ ନଦୀଗୁଡ଼ିକରେ ଜଳସ୍ତର ବିପଦ ସଂକେତ ଡେଇଁଛି। ଆସାମରେ ପ୍ରବଳ ବର୍ଷା ପରେ ବନ୍ୟା ପରିସ୍ଥିତି। ବନ୍ୟା ଜଳ ଆସାମର କାଜିରଙ୍ଗା ଜାତୀୟ ଉଦ୍ୟାନରେ ପ୍ରବେଶ କରିବା ଫଳରେ ଅନେକ ପ୍ରାଣୀ ପ୍ରଭାବିତ ହୋଇଛନ୍ତି। ବନ୍ୟା ଜଳରେ ବୁଡ଼ି 4ଟି ହରିଣଙ୍କର ମୃତ୍ୟୁ ଘଟିଥିବା ବେଳେ 24ରୁ ଅଧିକ ବନ୍ୟପ୍ରାଣୀଙ୍କୁ ଉଦ୍ଧାର କରାଯାଇଛି। ମୌସୁମୀ ପ୍ରଭାବରେ ଉତ୍ତରପ୍ରଦେଶରେ ଜାରି ରହିଛି ପ୍ରବଳ ବର୍ଷା। ଫଳରେ ୟୁପିର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ଦେଖାଦେଇଛି। ଉତ୍ତରପ୍ରଦେଶର ମୋରାଦାବାଦରେ ପ୍ରବଳ ବର୍ଷା ପରେ ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଯାଇଛି। ଫଳରେ ଲୋକମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଉତ୍ତରପ୍ରଦେଶରେ ବର୍ଷା ପ୍ରଭାବରେ ରେଳ ଚଳାଚଳ ପ୍ରଭାବିତ ହୋଇଛି। ବିଭିନ୍ନ ଷ୍ଟେସନରେ ରେଳ ଚଳାଚଳ ବନ୍ଦ ରହିଛି। ବର୍ଷା ପରେ ରେଳ ଟ୍ରାକ୍ରେ ପାଣି ଜମିବା ଫଳରେ ରେଳ ଯାତାୟାତ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶର ପ୍ରସିଦ୍ଧ ସରାୟୁ ନଦୀରେ ପଶିଲା ବନ୍ୟାଜଳ। ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ଅଯୋଧ୍ୟାରେ ଥିବା ସରାୟୁ ନଦୀରେ ପ୍ରବଳ ବନ୍ୟାଜଳ ପଶିଛି। ଫଳରେ ନଦୀର ଜଳସ୍ତର ବୃଦ୍ଧି ପାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ପୁଣି ଥରିଛି ଲଦାଖ। ବୁଧବାର ସକାଳେ ଲଦାଖର ଲେହ ହଠାତ୍ ଥରି ଉଠିଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏନେଇ ସୂଚନା ପ୍ରଦାନ କରିଛି। ବିଭାଗ କହିଛି, ବୁଧବାର ସକାଳ ପ୍ରାୟ 8ଟା 12 ମିନିଟ୍ ସମୟରେ ଏହି ଭୂକମ୍ପ ଘଟିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ଥିଲା। ଚିନ୍ତା ବଢ଼ାଇଲା ଜିକା ଏବଂ ଏ ଭାଇରସ ପୁଣି ଥରେ ଚିନ୍ତା ବଢ଼ାଇଛି। କର୍ଣ୍ଣାଟକ ପରେ ମହାରାଷ୍ଟ୍ରରେ ବ୍ୟାପୁଛି ଜିକା ସଂକ୍ରମଣ। ଏଯାବତ୍ ରାଜ୍ୟରେ 6 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏନେଇ ଏବେ ଦେଶର ସବୁ ରାଜ୍ୟକୁ ମାର୍ଗଦର୍ଶିକା ଜାରି କରିଛନ୍ତି କେନ୍ଦ୍ର ସରକାର। ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାରେ ବଢ଼ିଲା ମୃତ୍ୟୁ ସଂଖ୍ୟା। ସିକନ୍ଦରାବାଦ ନିକଟ ଫୁଲେର ଗାଁରେ ସତ୍ସଙ୍ଗ ଚାଲିଥିବା ବେଳେ ଦଳାଚକଟାରେ 121 ଜଣଙ୍କର ମୃତ୍ୟୁ ହୋଇଛି। ଜାତୀୟ ଗଣମାଧ୍ୟମ ଅନୁସାରେ ସକର ବିଶ୍ୱହରି ବାବା ଓରଫ ଭୋଲେ ବାବାଙ୍କ ସତ୍ସଙ୍ଗ କାର୍ଯ୍ୟକ୍ରମରେ ଏଭଳି ଘଟଣା ଘଟିଛି। ମୃତକମାନଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ରହିଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ ଯୋଗେ ଆହତମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଉଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ହାଥରସରେ ଭୋଲେ ବାବାଙ୍କ ପ୍ରବଚନ ଶୁଣିବାକୁ ଅସମ୍ଭାଳ ଭିଡ଼ ହୋଇଥିଲା। ପ୍ରବଚନ ପରେ ଶ୍ରଦ୍ଧାଳୁ ଶୀଘ୍ର ଟେଣ୍ଟରୁ ବାହାରିବାକୁ ଉଦ୍ୟମ କରିବାରୁ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। 17 ବର୍ଷ ତଳେ ପୋଲିସ ଚାକିରି ଛାଡ଼ି ଧାର୍ମିକ ପ୍ରବଚନ ଦେବା ଆରମ୍ଭ କରିଥିଲେ ଭୋଲେ ବାବା। କୁହାଯାଉଛି, ହାଥରସ ଏବଂ ଏହାର ଆଖପାଖ ଅଞ୍ଚଳରେ ହଜାର ହଜାର ଲୋକେ ଭୋଲେ ବାବାଙ୍କ ଅନୁଗାମୀ। ଘଟଣା ପରେ ବାବାଙ୍କର ପତ୍ତା ମିଳୁନି। ଅଯୋଧ୍ୟା ରାମ ମନ୍ଦିରର ପୂଜକଙ୍କ ପାଇଁ ହେବ ସ୍ୱତନ୍ତ୍ର ବସ୍ତ୍ର। ରାମ ମନ୍ଦିରର ପୂଜକ ଏବଂ ଅନ୍ୟ ସେବାୟତମାନଙ୍କ ପାଇଁ ନୂତନ ଡ୍ରେସ୍ କୋଡ୍ ଧାର୍ଯ୍ୟ କରାଯାଇଛି। ଏବେ ଏହାକୁ ସ୍ଥାନୀୟ କାରିଗରମାନେ ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ମହାରାଷ୍ଟ୍ରରେ ଗର୍ଜିଲା ଉଦ୍ଧବଙ୍କ ଶିବସେନା। ରାଜ୍ୟରେ ବଢୁଥିବା ବିଜୁଳି ଦରକୁ ନେଇ ପ୍ରତିବାଦ କରିଛି ଶିବସେନା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଦଳର କର୍ମୀମାନେ ବିକ୍ଷୋଭ କରିବା ସହିତ ସରକାରଙ୍କ ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି।
ଚର୍ଚ୍ଚାରେ ମେଘାଳୟ ମୁଖ୍ୟମନ୍ତ୍ରୀଙ୍କ ଉପହାର। ରାଜ୍ୟରେ ସଙ୍ଗୀତକୁ ପ୍ରୋତ୍ସାହନ କରିବା ପାଇଁ ମେଘାଳୟ ମୁଖ୍ୟମନ୍ତ୍ରୀ କୋନାର୍ଦ ସଙ୍ଗମା କରିଛନ୍ତି ନିଆରା କାର୍ଯ୍ୟ। ରାଜ୍ୟର କିଛି ପ୍ରତିଭାଶାଳୀ ଦିବ୍ୟାଙ୍ଗ ସଙ୍ଗୀତକାରଙ୍କୁ ଦେଇଛନ୍ତି ଗିଟାର ଉପହାର। ରାହୁଲ ଗାନ୍ଧୀଙ୍କୁ ବିଜେପିର ବିରୋଧ। ସଂସଦରେ ରାହୁଲଙ୍କ ଭାଷଣକୁ ନେଇ ଗର୍ଜିଛି ଦିଲ୍ଲୀ ବିଜେପି। ରାହୁଲ ଗାନ୍ଧୀ ହିନ୍ଦୁ ବିରୋଧୀ ଭାଷଣ ଦେଇଥିବା ଅଭିଯୋଗ କରି ରାଜଧାନୀ ଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ଏଥିରେ ବିଜେପି ସାଂସଦ ବାଂଶୁରୀ ସ୍ୱରାଜ ଏବଂ ତେଜସ୍ୱୀ ସୂର୍ୟା ବି ଉପସ୍ଥିତ ରହିଥିଲେ। ଥମୁନି ନିଟ୍ ଝଡ଼। ନିଟ୍ ଆଶାୟୀଙ୍କୁ ନ୍ୟାୟ ଦାବିରେ ରାଜରାସ୍ତାରୁ ଦେଶର ସଂସଦ ଯାଏଁ ଜୋରଦାର ହଙ୍ଗାମା ଲାଗି ରହିଛି। ବୁଧବାର ଦିଲ୍ଲୀରେ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପେପର ଲିକ୍ରେ ଦୋଷୀମାନଙ୍କୁ ଦଣ୍ଡ ଦେବା ସହିତ ଶିକ୍ଷାମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛି ଯୁବ କଂଗ୍ରେସ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ହେମନ୍ତ ସୋରେନ। ଜାମିନରେ ଆସିବା ପରେ ସେ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ହେଉଛି। ଆଜି ଇଣ୍ଡିଆ ମେଣ୍ଟର ବିଧାୟକମାନଙ୍କୁ ନେଇ ରାଞ୍ଚିରେ ଜରୁରୀ ବୈଠକ ବସିଥିଲା, ଯେଉଁଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଯୋଗ ଦେଇଥିଲେ। ଏ ବୈଠକ ପରେ ସୋରେନ ଆଉଥରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି କୁହାଯାଉଛି। ଆଜି ରାଞ୍ଚିରେ ବସିଥିବା ବୈଠକରେ ବିଧାୟକ ଦଳ ମୁଖ୍ୟମନ୍ତ୍ରୀ ଭାବେ ହେମନ୍ତ ସୋରେନଙ୍କ ନାଁ ଉପରେ ମୋହର ମାରିଛନ୍ତି। ଝାଡ଼ଖଣ୍ଡ ରାଜ୍ୟପାଳ ଆଜି ସନ୍ଧ୍ୟାରେ ରାଞ୍ଚିରେ ପହଞ୍ଚିବେ ଆଉ ଏହାପରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେବେ ବୋଲି ଯାହା ସୂଚନା ମିଳୁଛି। ଆଜିଠୁ ଲାଗୁ ହୋଇଛି ଜିଓର ନୂଆ ପ୍ଲାନ୍। ଉଭୟ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ପ୍ଲାନ୍ର ଶୁଳ୍କ ବୃଦ୍ଧି ହୋଇଛି। ଦେଶର ବୃହତ୍ତମ ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଇନଫୋକମ୍ ଆଜିଠୁ ମୋବାଇଲ ଶୁଳ୍କ ବୃଦ୍ଧି କରିବା ନେଇ ଘୋଷଣା କରିଛି। ଜିଓର ନୂତନ ଶୁଳ୍କ ଯୋଜନା ଅନୁଯାୟୀ 28 ମାସର ବୈଧତାର ମାସିକ ଯୋଜନା ପାଇଁ 155 ଟଙ୍କା ଦେବାକୁ ପଡୁଥିଲା, ବର୍ତ୍ତମାନ 189 ଟଙ୍କା ଦେବାକୁ ପଡ଼ିବ ଏବଂ ଏହି ଯୋଜନାରେ 2 ଜିବି ଡାଟା ଉପଲବ୍ଧ ହେବ। 28 ଦିନର ବୈଧତା ସହିତ 209 ଟଙ୍କା ଯୋଜନା ପାଇଁ 249 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିରେ 1 ଜିବି ଡାଟା ରହିବ। ଆସନ୍ତାକାଲି ଭୋରରେ ଦିଲ୍ଲୀରେ ପହଞ୍ଚିବେ ବିଶ୍ୱ ବିଜେତା ଟିମ୍। ବାର୍ବାଡୋସରେ ସ୍ଥିତି ସୁଧୁରିବା ପରେ ଆସନ୍ତାକାଲି ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଆସିବେ ଭାରତୀୟ ଖେଳାଳି। ସ୍ୱଦେଶ ପ୍ରତ୍ୟାବର୍ତ୍ତନ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିପାରନ୍ତି ଖେଳାଳି। ଏବେ ବିସିସିଆଇର ଏକ ସ୍ୱତନ୍ତ୍ର ବିମାନରେ ଭାରତୀୟ ଦଳ ଫେରୁଛନ୍ତି। 13 ବର୍ଷ ପରେ ଭାରତୀୟ ଟିମ୍ ବିଶ୍ୱକପ୍ ଜିତି ସ୍ୱଦେଶ ଫେରୁଛି। ନିଜ ପସନ୍ଦର ଖେଳାଳିଙ୍କୁ ଦେଖିବା ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଆସନ୍ତାକାଲି ଖେଳାଳିମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ। ଖେଳାଳିଙ୍କୁ ସ୍ୱାଗତ ପାଇଁ ବିସିସିଆଇଠୁ ଆରମ୍ଭ କରି ବିମାନବନ୍ଦର କର୍ତ୍ତୃପକ୍ଷ ପର୍ଯ୍ୟନ୍ତ ସମସ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି।